କେବେ ସରିବ ଯୁଦ୍ଧ, ସ୍ଥିତି ହେବ ସ୍ୱାଭାବିକ? ତୈଳ ସଙ୍କଟ ନେଇ ଏବେ ଚିନ୍ତାରେ ଭାରତ। ହରମୁଜ ପ୍ରଣାଳୀ ପାଇଁ ପ୍ରଭାବିତ ତୈଳ ବଜାର। ଆନ୍ତର୍ଜାତୀୟ ବଜାରରେ ହଠାତ୍ ବଢ଼ିଛି ଅଶୋଧିତ ତୈଳ ଦର। ମାତ୍ର କିଛି ଘଣ୍ଟା ମଧ୍ୟରେ 7 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି କ୍ରୁଡ୍ ଅଏଲ୍ ପ୍ରାଇସ୍। ବିଶ୍ୱର ସବୁଠାରୁ ବଡ଼ ତୈଳ ପରିବହନ ମାର୍ଗ ହରମୁଜ ପ୍ରଣାଳୀରେ ଦେଖାଦେଇଥିବା ଯୁଦ୍ଧ ସଦୃଶ ସ୍ଥିତି ଯୋଗୁଁ ସାରା ବିଶ୍ୱ ଏବେ ଶକ୍ତି ସଙ୍କଟ ଆଶଙ୍କାରେ, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିବା ସୁନିଶ୍ଚିତ। ଅଶାନ୍ତ ହୋଇପଡ଼ିଛି ହରମୁଜ ପ୍ରଣାଳୀ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବିଶ୍ୱ ତୈଳ ବଜାରରେ ନିଆଁ ଲାଗିଛି। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଥିରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ 7 ପ୍ରତିଶତରୁ ଅଧିକ ବୃଦ୍ଧି ପରିଲକ୍ଷିତ ହୋଇଛି। ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା $100 ଟପି ଯାଇଥିବା ବେଳେ ଏହା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଇଛି। କାହିଁକି ବଢ଼ୁଛି ବାରମ୍ବାର ଦର? ପ୍ରକୃତରେ ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସେ ଗୁରୁତ୍ୱପୂର୍ଣ୍ଣ ଜଳପଥ, ଯେଉଁଠି ଦୁନିଆର ପ୍ରାୟ 20% ତୈଳ ପରିବହନ ହୋଇଥାଏ। ଇରାନ ଏହି ମାର୍ଗରେ ଅବରୋଧ ସୃଷ୍ଟି କରିବା ପରେ ପରିବହନ ବାଧାପ୍ରାପ୍ତ ହୋଇଛି। ଆମେରିକା ନୌସେନାର କାର୍ଯ୍ୟାନୁଷ୍ଠାନ ଓ ଇରାନର ପାଲଟା ଜବାବ ପରେ ଏହି ସାମୁଦ୍ରିକ ପଥ ଏବେ ଅଶାନ୍ତ ହୋଇପଡ଼ିଛି, ଯେଉଁ କାରଣରୁ ଯୋଗାଣରେ ବାଧା ଉପୁଛି ଏବଂ ଦାମ ଆକାଶଛୁଆଁ ହୋଇଛି। ଭାରତ ଉପରେ ପ୍ରଭାବ ପଡ଼ିବ। ଭାରତ ନିଜର ଆବଶ୍ୟକ କରୁଥିବା ତୈଳର ପ୍ରାୟ 85% ଆମଦାନୀ କରିଥାଏ। ଆନ୍ତର୍ଜାତୀୟ ବଜାରରେ ଦର ବଢ଼ିବା ଅର୍ଥ ହେଉଛି ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି। ଯଦି ଏହି ସ୍ଥିତି ଅଧିକ ଦିନ ଜାରି ରହେ, ତେବେ ପରିବହନ ଖର୍ଚ୍ଚ ବଢ଼ିବା ସହ ଖାଉଟି ବଜାରରେ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗିଦେବ। ମାଲ ପରିବହନ ମହଙ୍ଗା ହେଲେ ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବଢ଼ିବା ଆରମ୍ଭ କରିବ। ମଧ୍ୟପ୍ରାଚ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ବିବାଦ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବିଶ୍ୱର ପ୍ରାୟ 20% ତୈଳ ଏହି ମାର୍ଗ ଦେଇ ପରିବହନ ହେଉଥିବା ବେଳେ ଏଠାରେ ସୃଷ୍ଟି ହୋଇଥିବା ଅସ୍ଥିରତା ବ୍ରେଣ୍ଟ କ୍ରୁଡ୍ ଦରକୁ ଆକାଶଛୁଆଁ କରିଛି। ବିଶେଷଜ୍ଞଙ୍କ ମତରେ ଯଦି ଏହି ଉତ୍ତେଜନା ଥମିବାର ନାଁ ନ ନିଏ, ତେବେ ବ୍ୟାରେଲ ପିଛା ଦର ଖୁବ୍ ଶୀଘ୍ର ରେକର୍ଡ ସ୍ତରକୁ ଛୁଇଁପାରେ। ବିଶ୍ୱ ବଜାରରେ ତେଲ ଦରର ଏହି ଲମ୍ବା ଡିଆଁ ଏବେ ବିଶ୍ୱ ଅର୍ଥନୀତି ପାଇଁ ସତର୍କ ଘଣ୍ଟି। ଯଦି ହରମୁଜ ପ୍ରଣାଳୀରେ ସ୍ଥିତି ସ୍ୱାଭାବିକ ନ ହୁଏ, ତେବେ ଆଗାମୀ ଦିନରେ ଏହା ଭାରତ ସମେତ ଅନେକ ବିକାଶଶୀଳ ରାଷ୍ଟ୍ରଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇପାରେ।